ଆମେ ପିଲାବେଳେ ଇତିହାସ ବହିରେ ପଢ଼ିଥିଲେ, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଳା ପାହାଡ଼ ଓଡ଼ିଶା ଇତିହାସର ଏକ ଏପରି ଚରିତ୍ର, ଯାହାର ନାଁ ଶୁଣିବା ମାତ୍ରେ ଆମ ଆଖି ଆଗରେ ଭାସି ଉଠେ ଭୂଲୁଣ୍ଠିତ ମନ୍ଦିରର ଦୃଶ୍ୟ, ଭଗ୍ନ ମୁଖଶାଳାର ଚିତ୍ର, ଯାହାକୁ ନେଇ ଅନେକ ରୋମାଞ୍ଚକର ଏବଂ ଦୁଃଖଦ କାହାଣୀ ଜଡ଼ିତ। କାରଣ ଅପହରଣ, ହତ୍ୟା, ଲୁଣ୍ଠନ, ଦସ୍ୟୁବୃତ୍ତି, ବଳାତ୍କାର ଭଳି ଆସୁରିକ କାର୍ଯ୍ୟକଳାପ ମନୁଷ୍ୟ ସଭ୍ୟତାର ଆରମ୍ଭରୁ ହିଁ ଘଟି ଆସୁଛି। କାଳକ୍ରମେ ସଭ୍ୟତାର ବିବର୍ତ୍ତନ ହୋଇଛି ଏବଂ ତା ସହିତ ହିଂସାଜନିତ ଏହିସବୁ କାର୍ଯ୍ୟକ୍ରମ ବେଳକୁ ବେଳ ନୂତନ ରୂପରେ ବା ଢାଞ୍ଚାରେ ପରିବର୍ତ୍ତିତ ହୋଇଛି। କଳିଙ୍ଗ ଯେ କେବଳ ଧନଧାନ୍ୟରେ ପରିପୂର୍ଣ୍ଣ ଥିଲା ତା ନୁହେଁ, ଗଙ୍ଗା ଗୋଦାବରୀ ବିଶାଳ ସୈନ୍ୟବାହିନୀ ଦ୍ୱାରା ସୁରକ୍ଷିତ ମଧ୍ୟ ଥିଲା। ଗଙ୍ଗବଂଶୀ ରାଜାମାନଙ୍କର ଦୂରଦୃଷ୍ଟି, ସୀମାନ୍ତରେ ଗଡ଼ଜାତ ରାଜାମାନଙ୍କର ଗଠନ ତଥା ଉତ୍କଳୀୟ ପାଇକମାନଙ୍କର ଅପୂର୍ବ ପରାକ୍ରମ, ଇତିହାସର ସେହି ଗୌରବୋଜ୍ଜ୍ୱଳ ମୁହୂର୍ତ୍ତ ଆଜି ବି ପ୍ରତ୍ୟେକ ଓଡ଼ିଆଙ୍କ ରକ୍ତରେ ନିଆଁ ଲଗେଇ ଦିଏ। ଜାତିର ଦେବତା ଶ୍ରୀଜଗନ୍ନାଥଙ୍କ ପରମ ଆଶିଷକୁ ପାଥେୟ କରି ଉତ୍କଳୀୟ ସମ୍ରାଟଗଣ ବୀରତ୍ୱର ଯେଉଁ ମହାନ ଗାଥା ସୃଷ୍ଟି କରି ଯାଇଛନ୍ତି, ପ୍ରତ୍ୟେକ ଓଡ଼ିଆ ଆଜି ବି ଗର୍ବ ଅନୁଭବ କରେ। ଦୀର୍ଘ ଦିନ ଧରି ଉତ୍କଳ ପ୍ରଦେଶ ଅବିଜିତ ରହିବା ପରେ ଶେଷରେ ଯବନ ରକ୍ତବାହୁ ଲୁଣ୍ଠନର ମୂଳଦୁଆ ପକେଇଥିଲେ। ତାପରେ ଆସିଛି କଳା ପାହାଡ଼ର ଦୁର୍ଦ୍ଧର୍ଷ ଆକ୍ରମଣ, ଯାହାକି ଉତ୍କଳୀୟ ଧର୍ମ, ସଂସ୍କୃତି ଓ ସାମାଜିକ ପରମ୍ପରା ଉପରେ କୁଠାରଘାତ ସଦୃଶ ଥିଲା। ଆକ୍ରମଣର ଭୟାବହତା ସମ୍ପର୍କରେ ମାଦଳା ପାଞ୍ଜି ଯାହା କୁହନ୍ତି, ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର 52 କୋଟି ଭଣ୍ଡାର ଲୁଟ୍ କରିଥିଲା ଏହି ବର୍ବର। ହତ୍ୟା ଲୁଣ୍ଠନର କଳା ବାଦଲ ଯେମିତି ସମଗ୍ର ଭୂଖଣ୍ଡକୁ ଘେରି ରହିଥିଲା। ତେବେ କଳା ପାହାଡ଼କୁ ନେଇ ଆହୁରି ଅନେକ କିମ୍ବଦନ୍ତୀ ଓ ଲୋକକଥା ରହିଛି। ତେବେ ଦର୍ଶକ ବନ୍ଧୁ, ଏଇଠି ମନରେ ପ୍ରଶ୍ନ ଉଠେ, କିଏ ସେ କଳା ପାହାଡ଼? ହିନ୍ଦୁ ମନ୍ଦିର ଉପରେ ତାର ଏତେ ରାଗ କାହିଁକି? କାହିଁକି ସେ ମନ୍ଦିର ଲୁଣ୍ଠନ କରୁଥିଲା? ଐତିହାସିକଙ୍କ ମତରେ କଳା ପାହାଡ଼ ନୈଷ୍ଠିକ ହିନ୍ଦୁ, ଏପରିକି ସେ ବିବାହିତ ଓ ଦୁଇଟି ପତ୍ନୀଙ୍କର ସ୍ୱାମୀ ଥିଲେ। ମାତ୍ର ସେ ବଙ୍ଗର ତତ୍କାଳୀନ ମୋଗଲ ଶାସକ ସୁଲେମାନ କରାନୀ ଆନୁମାନିକ 1568 ମସିହାରେ ତାଙ୍କ ଝିଅ ଦୁଲାରୀଙ୍କ ପ୍ରେମରେ ପଡ଼ି ଧର୍ମଭ୍ରଷ୍ଟ ହେଲେ। ନିଜ ପତ୍ନୀମାନଙ୍କୁ ଧୋକା ଦେଇ ମୁସଲମାନ ରମଣୀକୁ ବିବାହ କରିବା ପରେ ରୂଢ଼ିବାଦୀ ହିନ୍ଦୁଙ୍କ ରୋଷର ଶିକାର ହେଲେ। କଳା ପାହାଡ଼ କେବଳ ଧର୍ମ ପାଇଁ ନୁହେଁ, ବରଂ ବ୍ୟକ୍ତିଗତ ଅପମାନର ପ୍ରତିଶୋଧ ନେବାକୁ ଚାହୁଁଥିଲେ। ଯେତେବେଳେ ସେ ହିନ୍ଦୁ ଧର୍ମକୁ ଫେରିବା ପାଇଁ ପୁରୀ ଆସିଲେ, ସେଠିକାର ପଣ୍ଡିତମାନେ ତାଙ୍କୁ କଠୋର ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ସେମାନଙ୍କ ଯୁକ୍ତି ଥିଲା ଯେ ଥରେ ଜଣେ ଇସଲାମ ଧର୍ମ ଗ୍ରହଣ ପରେ ସେ ପୁଣି ହିନ୍ଦୁ ହେଇପାରିବନି। କୁହାଯାଏ, ସେ ପୁରୀ ମୁକ୍ତି ମଣ୍ଡପରେ ଅନେକ ଦିନ ଧରି ଅପେକ୍ଷା କଲେ, କିନ୍ତୁ ତାଙ୍କୁ ଅଛୁଆଁ ଭାବରେ ବ୍ୟବହାର କରାଯାଇଥିଲା। ଏହି ଘଟଣା ଜଣେ ଶାନ୍ତ କଳାଚାନ୍ଦ ରାୟକୁ ଭୟଙ୍କର କଳା ପାହାଡ଼ରେ ପରିଣତ କରିଥିଲା। ଏହି ଅପମାନର ପ୍ରତିଶୋଧ ନେବା ପାଇଁ ସେ ହିନ୍ଦୁ ଧର୍ମ ଏବଂ ମନ୍ଦିର ବିନାଶ କରିବା ପାଇଁ ଶପଥ ନେଲେ। 1568 ମସିହାରେ ଯେତେବେଳେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଗଜପତି ମୁକୁନ୍ଦ ଦେବ ଶାସନ କରୁଥିଲେ, ସେତେବେଳେ କଳା ପାହାଡ଼ ବଙ୍ଗଳାର ସୁଲତାନଙ୍କ ପକ୍ଷରୁ ଓଡ଼ିଶା ଆକ୍ରମଣ କଲେ। ସେହି ସମୟରେ ଓଡ଼ିଶାର ଗୃହଯୁଦ୍ଧ ଚାଲୁଥିବାରୁ ଏହାର ସୁଯୋଗ ନେଇ କଳା ପାହାଡ଼ ଦ୍ରୁତ ଗତିରେ ଓଡ଼ିଶା ମଧ୍ୟକୁ ପ୍ରବେଶ କଲେ। କଳା ପାହାଡ଼ ଜଣେ ଅତି ଚତୁର ସେନାପତି ଥିଲେ। ସେ ଜାଣିଥିଲେ ଯେ ଓଡ଼ିଶାର ସେନା ଗୁରିଲା ଯୁଦ୍ଧ ଓ ପ୍ରତିରକ୍ଷାରେ ଶକ୍ତିଶାଳୀ। ତେଣୁ ସେ ସିଧାସଳଖ ଯୁଦ୍ଧ ନ କରି ଧର୍ମ ଓ ବିଶ୍ୱାସ ଉପରେ ଆଘାତ କଲେ। ସେ ଜାଣିଥିଲେ ଯେ ଯଦି ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରାଯାଏ, ତେବେ ଓଡ଼ିଆ ସୈନ୍ୟମାନଙ୍କର ମନୋବଳ ଭାଙ୍ଗିଯିବ। ସେଇଥିପାଇଁ ସେ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କଲେ। ଜନଶ୍ରୁତି ଅନୁସାରେ ସେ ଶ୍ରୀଜୀଉମାନଙ୍କ ବିଗ୍ରହକୁ ନଦୀ କୂଳରେ ପୋଡ଼ିଦେବାକୁ ଚେଷ୍ଟା କରିଥିଲେ। କୁହାଯାଏ, ସେହି ସମୟରେ ବିଶର ମହାନ୍ତି ନାମକ ଜଣେ ଭକ୍ତ ମହାପ୍ରଭୁଙ୍କ ବ୍ରହ୍ମକୁ ଉଦ୍ଧାର କରି ଗୁପ୍ତ ଭାବରେ ନିଜ ମୃଦଙ୍ଗରେ ସାଇତି ରଖିଥିଲେ। କେବଳ ପୁରୀ ଶ୍ରୀମନ୍ଦିର ନୁହେଁ ଦର୍ଶକ ବନ୍ଧୁ, କଳା ପାହାଡ଼ର କ୍ରୋଧର ଶିକାର ଥିଲା ବରୀ, ଯାଜପୁର, କୋଣାର୍କ ଏବଂ ଭୁବନେଶ୍ୱରର ଅନେକ ପ୍ରାଚୀନ ମନ୍ଦିର ଓ କୀର୍ତ୍ତିରାଜି, ଯାହା ଭାଙ୍ଗି ଦିଆଯାଇଥିଲା। ଆହୁରି ମଧ୍ୟ କୁହାଯାଏ ଯେ କଳା ପାହାଡ଼ର ସୈନ୍ୟମାନେ ମୂର୍ତ୍ତିଗୁଡ଼ିକର ନାକ, କାନ, ହାତ ଭାଙ୍ଗି ଦେଉଥିଲେ, ଯଦ୍ୱାରା ସେଗୁଡ଼ିକ ପୂଜା ଅଯୋଗ୍ୟ ହୋଇଯାଉଥିଲା। କଳା ପାହାଡ଼ଙ୍କ ଆକ୍ରମଣ ପରେ ଓଡ଼ିଶାର ସ୍ୱାଧୀନତା ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇଯାଇଥିଲା। ଏହାପରେ ଓଡ଼ିଶା ପ୍ରଥମେ ଆଫଗାନ, ତାପରେ ମୋଗଲ।
ମରହଟ୍ଟା ଏବଂ ଶେଷରେ ଇଂରେଜମାନଙ୍କ ଅଧୀନକୁ ଚାଲିଗଲା। ଓଡ଼ିଶାର ସାଂସ୍କୃତିକ ଏବଂ କଳାତ୍ମକ ଗୌରବ ଏହି ସମୟରେ ସବୁଠାରୁ ବଡ଼ ଧକ୍କା ପାଇଥିଲା। ଇତିହାସରେ କଳାପାହାଡ଼ ଜଣେ ଧର୍ମାନ୍ଧ ବିନାଶକାରୀ ଭାବରେ ପରିଚିତ। ତାଙ୍କର ଏହି କାର୍ଯ୍ୟ ଯୋଗୁଁ ଓଡ଼ିଶାର ବହୁ ଅମୂଲ୍ୟ ସ୍ଥାପତ୍ୟ କଳା ଚିରଦିନ ପାଇଁ ନଷ୍ଟ ହୋଇଗଲା। Bureau report, live life Odia.